ମାଉସୀ ଝିଆରୀଙ୍କ ସମ୍ପର୍କରେ କଳଙ୍କ ଲାଗିଲା କଣ ପାଇଁ? ନ ଶୁଣିଲେ ବିଶ୍ୱାସ ହେବ ନାହିଁ। ମେଣି ଆଉ କାଳିଆ ମାଉସୀ ପୁଅ ଝିଅ, ଭାଇ ଭଉଣୀ। ଏକା ସାଙ୍ଗରେ ଗୋଟିଏ କ୍ଲାସରେ ପଢ଼ନ୍ତି। ମେଣି ମା ଅଙ୍ଗନବାଡ଼ି ମାଷ୍ଟରାଣୀକୁ କାଳିଆ ମା ବି ଅଙ୍ଗନବାଡ଼ି ମାଷ୍ଟରାଣୀ। ଭଉଣୀ ଭଉଣୀ ଭିତରେ ଭାରି ଭଲ ସମ୍ପର୍କ। ମେଣି ଘର ଗାଁରୁ ସ୍କୁଲ ବହୁତ ଦୂର। ସେଥିପାଇଁ ମେଣିକୁ ତା ମା ମାଉସୀ ଘରେ ପାଠ ପଢ଼ିବା ପାଇଁ ଛାଡ଼ିଛନ୍ତି। ମେଣି ବହୁତ ସାଧାରଣ ଝିଅ। କାହାକୁ କିଛି କହେନି। ସମସ୍ତଙ୍କ ସହ ତା'ର ଭଲ ସମ୍ପର୍କ। ସେ ତା ମାଉସୀକୁ ବହୁତ ଭୟ କରେ। ମାଡ଼ଗାଳି ନୁହେଁ, ବାସ୍ ଛୋଟବେଳୁ ଡର ରହିଯାଇଛି। କାଳିଆ ଆଉ ମେଣି ଦୁହେଁ ଏକା ସାଥିରେ ସପ୍ତମ ଶ୍ରେଣୀର ପରୀକ୍ଷା ଦେଲେ। 2008 ମସିହା। ସେତେବେଳକୁ ସପ୍ତମ କ୍ଲାସରେ ବୋର୍ଡ଼ ପରୀକ୍ଷା ହୁଏ। ଆଉ ସେବେଠାରୁ ଜଣା ପଡ଼ିଯାଏ କିଏ କେମିତି ପାଠ ପଢ଼ୁଛି। ପରୀକ୍ଷା ସରିଲା। ପରୀକ୍ଷାର ଫଳ ବାହାରିବା ଅପେକ୍ଷାରେ ସମସ୍ତେ ଥାଆନ୍ତି। ରଜ ପୂର୍ବରୁ ଖରାଛୁଟି ଦିଆଯାଏ। ତା' ଆଗରୁ ଫଳ ବାହାରିଲା। କାଳିଆ ଅପେକ୍ଷା ମେଣି ଅଧିକା ନମ୍ବରରେ ପାସ୍ ହେଲା। ଛୁଟି ପରେ ଅନ୍ୟ ସ୍କୁଲ ହାଇସ୍କୁଲରେ ନାମ ଲେଖାଯିବ। ସ୍କୁଲରେ ଅନ୍ୟ ଶ୍ରେଣୀ ପିଲାମାନଙ୍କର ପରୀକ୍ଷା ସରିଲା ପରେ ସ୍କୁଲ ଛୁଟି ଦିଆଗଲା। କିଛିଦିନ ଖରାଛୁଟି ପରେ ସ୍କୁଲ ଖୋଲିଲା। କାଳିଆର ନାମ ସ୍କୁଲରେ ତା ବାପା କରିଦେଲେ। ମେଣି ଯେହେତୁ ଅଧିକା ନମ୍ବର ରଖିଥିଲା, ତେଣୁ ତା ମା ତା'ର ନାମ ଆଉ ଗୋଟିଏ ସ୍କୁଲରେ ଲେଖାଇଦେଲା। ସ୍କୁଲ ମେଣିର ଘରଠୁ ବହୁତ ଦୂରରେ। ସେଥିପାଇଁ ମେଣିକୁ ହଷ୍ଟେଲରେ ରହିବାକୁ ପଡ଼ିଲା। ନାମଲେଖା ସରିବା ପରେ ସ୍କୁଲରେ ପାଠପଢ଼ା ଚାଲିଲା। ତା ସାଙ୍ଗରେ ପଢ଼ୁଥିବା ପିଲାମାନଙ୍କ ସହ ଆସ୍ତେ ଆସ୍ତେ ଚିହ୍ନା ପରିଚିତ ହେଲା। ମେଣି ଯୋଉ ସ୍କୁଲରେ ପାସ୍ କରି ଯାଇଛି, ସେ ସ୍କୁଲର ସବୁ ପିଲାଙ୍କଠାରୁ ସେ ଅଧିକା ନମ୍ବର ରଖିଥିଲା। ସେଥିପାଇଁ ହଷ୍ଟେଲରେ କ୍ଲାସରେ ତା'ର କୋଟି ଆଦର। ଏମିତି ଏମିତି 3 ବର୍ଷର ପାଠପଢ଼ା ସରିଗଲା। କାଳିଆ ଆଉ ମେଣିର ଦୁହେଁ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କଲେ। ତା'ପରେ ସେମାନେ କଲେଜରେ ପାଠ ପଢ଼ିଲେ। କାଳିଆ ଆର୍ଟ୍ସରେ ନାମ ଲେଖାଇଲା ଆଉ ମେଣି ସାଇନ୍ସରେ। +2 ସରିବା ପରେ କାଳିଆ ଗୋଟିଏ ବେସରକାରୀ ଚାକିରି କଲା। ମେଣି ଆହୁରି ପଢ଼ିଲା। ସେ ମେଡିକାଲରେ ଫାର୍ମାସୀ କରି ଗୋଟିଏ ସରକାରୀ ଡାକ୍ତରଖାନାରେ ଫାର୍ମାସୀ ଭାବେ ନିଯୁକ୍ତି ପାଇଲା। ମେଣିର ସଫଳତା ଦେଖି କାଳିଆର ମା ସହି ପାରନ୍ତିନି। ଯେବେ ବି ମେଣି ତାଙ୍କ ଘରକୁ ଯାଏ, ସେମାନଙ୍କ ଭିତରେ ଝଗଡ଼ା ହୁଏ ଛୋଟ ଛୋଟ କଥାରେ। ଏବେ ମେଣି କାଳିଆ ଘର ଘରକୁ ଆସିବା ବନ୍ଦ କରିଦେଇଛି। କେବଳ ଟିକିଏ ଈର୍ଷା ପାଇଁ ମାଉସୀ ଝିଆରୀର ସମ୍ପର୍କରେ କଳଙ୍କ ଲାଗିଯାଇଛି। ଜଣଙ୍କର ଛାଇ ପଡ଼ିଲେ ଆଉ ଜଣଙ୍କର ନାହି ଡେଉଁଛି।